କିନ୍ନରଙ୍କ ବିବାହ ଉତ୍ସବ ସମାଜକୁ ଦେଲେ ସଚେତନତାର ବାର୍ତ୍ତା। ଜଣେ କିନ୍ନର ଓ ଜଣେ ଦିବ୍ୟାଙ୍ଗ ବାଛିଲେ ନିଜ ନିଜର ଜୀବନସାଥୀ, ଆଉ ବିବାହ ବନ୍ଧନରେ ବାନ୍ଧି ହେଲେ ଦୁଇ ଯୋଡ଼ା ନବଦମ୍ପତି। ଏଇଭଳି ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦା ସହରରେ। ଚାଲିଥିଲା ମନ୍ତ୍ରପାଠ, ଚାଲିଥିଲା ଭୋଜି ଉତ୍ସବ, ଆୟୋଜନ ହେଉଥିଲା ଏକ ଭିନ୍ନ ଧରଣର ବିବାହ ଉତ୍ସବ। ବାରିପଦା ସହରର ମଞ୍ଚାବନ୍ଧା ସ୍ଥିତ ମା ମଙ୍ଗଳା ମନ୍ଦିରଠାରେ କିନ୍ନର ସମ୍ପ୍ରଦାୟର ଜଣେ ସଦସ୍ୟଙ୍କ ସହିତ ଜଣେ ପୁରୁଷ ଏବଂ ଜଣେ ଦିବ୍ୟାଙ୍ଗଙ୍କ ସହିତ ଜଣେ ପୁରୁଷଙ୍କ ବିବାହ ଉତ୍ସବ ଧୁମଧାମରେ ପାଳନ କରାଯାଇଥିଲା। ପାରମ୍ପରିକ ହିନ୍ଦୁ ରୀତିନୀତି ଅନୁସାରେ ବିବାହ କାର୍ଯ୍ୟ ଆୟୋଜନ କରାଯାଇଥିଲା ଏବଂ ଏଥିରେ କିନ୍ନରଙ୍କ ସମ୍ପ୍ରଦାୟର ସହ ସ୍ଥାନୀୟ ଲୋକମାନେ ମଧ୍ୟ ଯୋଗଦେଇ ନବଦମ୍ପତିଙ୍କୁ ଆଶୀର୍ବାଦ କରିଥିଲେ। ଜଣେ କିନ୍ନର ତାଙ୍କ ପୁରୁଷ ବନ୍ଧୁଙ୍କୁ ବିବାହ କରିଥିବା ବେଳେ ଅନ୍ୟ ଜଣେ ଦିବ୍ୟାଙ୍ଗ ମହିଳା ପୁରୁଷ ବନ୍ଧୁଙ୍କୁ ବିବାହ କରିଛନ୍ତି। ନୂଆ ଜୀବନସାଥୀ ପାଇଁ ନୂଆ ସଂସାର ଗଢ଼ି ତୋଳିବାକୁ ଉଭୟ ଦମ୍ପତି ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ବିବାହ ଉତ୍ସବରେ ନୃତ୍ୟ ସଙ୍ଗୀତର ଆୟୋଜନ ହୋଇଥିଲା। କିନ୍ନର ସମ୍ପ୍ରଦାୟର ସଦସ୍ୟମାନେ ପାରମ୍ପରିକ ନୃତ୍ୟ ଗୀତ ମାଧ୍ୟମରେ ଉତ୍ସବକୁ ଆହୁରି ରଙ୍ଗୀନ କରିଥିଲେ। ସମାଜରେ କିନ୍ନରମାନଙ୍କ ପ୍ରତି ସମ୍ମାନ ଓ ସମାନ ଅଧିକାର ସନ୍ଦେଶ ଦେବା ପାଇଁ ଏହି ବିବାହ ଉତ୍ସବକୁ ଏକ ଅଲଗା ଉଦାହରଣ ବୋଲି କୁହାଯାଉଛି। ସମାଜର ସମସ୍ତ ଲୋକଙ୍କୁ ସମାନ ମର୍ଯ୍ୟାଦା ଓ ଅଧିକାର ମିଳିବା ଉଚିତ। ଏପରି ବିବାହ ଉତ୍ସବ ସମାଜରେ ସଚେତନତା ବଢ଼ାଇବା ସହ ଭେଦଭାବ ହଟାଇବାରେ ସାହାଯ୍ୟ କରିବ ବୋଲି ମୟୂରଭଞ୍ଜ ଜିଲ୍ଲା କିନ୍ନର ସଂଘର ସଭାପତି କହିଛନ୍ତି। ଏହି ଅନନ୍ୟ ବିବାହ ଉତ୍ସବ ଦେଖିବାକୁ ଆଖପାଖ ଅଞ୍ଚଳର ଅନେକ ଭିଡ଼ ଜମାଇଥିଲେ ଏବଂ ଦୁଇ ନବଦମ୍ପତିଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ଉର୍ବଶୀନାଥ ମୋ ନାଁ। ସେ କଥା ନିଏ ମୁଁ ମାନେ ଏତିକ ମା ମଙ୍ଗଳାଙ୍କ ଚରଣ ତଳେ, ଏତିକ ମା ମଙ୍ଗଳାଙ୍କ ଚରଣ ପଙ୍କଜରେ ଏତିକ ମୁଁ ପ୍ରାର୍ଥନା କରୁଛି। ମୁଁ ମାଆଙ୍କ ପାଖରେ ମାନସିକ କରିଥିଲି ଆଉ ମୁଁ ମାଆଙ୍କୁ ମାନସିକ କରିଥିଲି, ମା ଯେରକ ମୋର ମନର ମୋ ମନରେ ଯେକ ଜୀବନ ସାଥୀଟିଏ ମୋତେ ମିଳିଯାଉ। ଏତିକ ମା ମୋର ଆଶା ଆଜି ପୂରଣ କରିଛନ୍ତି। ମୁଁ କହିଥିଲି, ମୁଁ ଯଦି ମୋ ମନର ଯଦି ଜୀବନ ସାଥୀଟିଏ ମିଳିଯିବ, ତୁମର ଚୈତ ମାସର ପ୍ରଥମ ମଙ୍ଗଳବାର ମୁଁ ତୁମର ଓଷା କରିବି। କିନ୍ତୁ ଆଜି ମୋ ମା ମୋ ଆଶା ପୂରଣ କରିଛନ୍ତି, ମୋ ମନର ମଣିଷକୁ ମୋତେ ସେ ଆଣିଦେଇଛନ୍ତି। ଏତିକ ମା ମଙ୍ଗଳା ପାଖରେ ମୋର ଏତିକ ପ୍ରାର୍ଥନା, ଆଉ ଏତିକ ମୋର କମିଟିର ସମସ୍ତ ସାନ ବଡ଼ ସମସ୍ତଙ୍କୁ ମୋର ପ୍ରାର୍ଥନା, ଆଉ ମୋର ଗୁରୁଜନମାନଙ୍କ ପ୍ରାର୍ଥନା। ଏତିକ ମୋତେ ଆଶୀର୍ବାଦ କର ଯେ ଆମର ଦାମ୍ପତ୍ୟ ଜୀବନ ସୁଖମୟ ହଉ। ଓମ୍ ସର୍ବମଙ୍ଗଳ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା ସର୍ବମଙ୍ଗଳା, ଜୟ ମା ସର୍ବମଙ୍ଗଳା, ଜୟ ମା ସର୍ବମଙ୍ଗଳା। ସେ କଥା ନିଏ ମେନ୍ କଥା ହେଲା, ମୁଁ ତ ଏକ ମନେ ମନେ ବି ଖୋଜୁଥିନି। ତାପରେ ଆମ ଘର ହେଉଛି ବୈଶିଙ୍ଗା ଆଉ ଆଙ୍କ ଘର ହେଉଛି ଆମର ଜୁକପୁରା। ତାପରେ ପ୍ରଥମେ ଦେଖା ହେଇଥିଲା ଆମର ଜୁକପୁରା ଷ୍ଟେସନରେ, ସେଇଦିନ ଆମର ଭଲ ପାଇବା ଆରମ୍ଭ ହେଇଥିଲା। ମୋତେ ବହୁତ ଖୁସି ଲାଗୁଛି। ନାଇଁ, ଏତିକ ପ୍ରଥମେ ତ ହେଉଛୁ ଆମ ମୋ ଆଈଙ୍କର ମାନେ ହାତ ଅଛି, ଆଉ ମୋ କମିଟିର ହାତ ଅଛି, ଆଉ ସମସ୍ତଙ୍କର ହାତ ଅଛି, ଆଉ ମାଆଙ୍କର ଆଶୀର୍ବାଦ ଅଛି। ସେ କଥା ବର୍ଷେ ବି ହେଇନି, 6 ମାସ ବି ହେଇନି, ବର୍ଷେ ବି ହେଇନି। ମୁଁ ବହୁତ ଖୁସି, ଯାହା ହଉ ଆଜି ମା ମୋ ଆଶା ପୂରଣ କରିଛନ୍ତି।
ନାମଟା ନିରଞ୍ଜନ। ମଞ୍ଚାବନ୍ଧା ମା ମଙ୍ଗଳା ମନ୍ଦିର ଆମେ ବିବାହ କରି ଆମେ ବହୁତ ଖୁସିରେ ଖୁସି ଲାଗୁଛି। ଆଉ ଏଠାରେ ଆସି ସମସ୍ତେ ବି ବିବାହ କରନ୍ତୁ, ଏତିକି ଆଶା। ଆମର ଆଈ ଆମକୁ ବହୁତ ସହାୟତା କରିଛନ୍ତି, ଆମକୁ ବିବାହ କରିବାର ବହୁତ ମାନେ ସାହାଯ୍ୟ କରିଛନ୍ତି। ଅଶେଷ ଅଶେଷ ଧନ୍ୟବାଦ। ଆଜି ବହୁତ ଖୁସି ଲାଗୁଛି, ଆଜି ଦିନଟା ବହୁତ ଖୁସି ଲାଗୁଛି। ଆଜି ହେଉଛି ମାର୍ଚ୍ଚ 11 ତାରିଖ ବୁଧବାର। ଆଜିଠୁ ମୋର ମାନେ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
ଆମ ନାଁ ହେଲା ରାଧାମଣି ନାୟକ, ଆମ ଘର ହେଲା ଅରାଚନ୍ଦା ବିଲା। ବହୁତ ଖୁସି ଲାଗୁଛି ତାଙ୍କୁ ପାଇ ଜୀବନ ସାଥୀ ରୂପେ। ହଁ, ଆଶା ହେଇଥିଲା। ମୁଁ ମନ୍ଦିରକୁ, ହନୁମାନ ମନ୍ଦିରକୁ ଫୁଲ ନେଇକି ଯାଇଥିଲି, ସେଇଠି ଦେଖା ହେଇଥିଲା। କେତେ ଦିନ ହେଲା, 5 ବର୍ଷ ହେଲାନି କି ହାଟରେ ଦେଖା ହେଇଥିଲା। ହଁ, ଏଇ ମନସା ମାଙ୍କ ପାଇଁ ବାନ୍ଧି ବହୁତ ଖୁସି ଲାଗୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାମ ଶ୍ରୀକାନ୍ତ ତରେଇ, ମୋ ଘର ହରିପୁର, ଥାନା ବାଡ଼ସାହି, ଜିଲ୍ଲା ମୟୂରଭଞ୍ଜ। ପିତା ଦେଖରାମ ତରେଇ, ମାତା ନନୀ ତରେଇଙ୍କର ସନ୍ତାନ। ଏ ଝିଅକୁ ଯେଉଁ ବାପା ମା ଜନ୍ମ ଦେଇଥିଲେ 25 ବର୍ଷ ଆଜି ଧରି, ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍କୁ ମୁଁ ଆଜି ନିଜରତା କରି ମୋର ମନୀଷା ମମି ଆମକୁ ଭଲ ପାଇବା ଦେଇ କନ୍ୟାଦାନ ଦେଉଥିବା ମୋର ସାରା ଜଗତକୁ, ସାରା କିନ୍ନର ଭାଇ ଭଉଣୀଙ୍କୁ ମୋର ଜୟ ଜଗନ୍ନାଥ। ତାଙ୍କର ମୋର ଆଶୀର୍ବାଦ ଶୁଭ ମଙ୍ଗଳ ହଉ।
ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ବହୁତ ଖୁସି ଅଛି। ସମାଜକୁ ଭଲ ପାଇବା ଆମେ ଦେଇ ଯାବନ ଜୀବନ କରିବୁ ଦୁଇ ଜଣ। ଆମର କିନ୍ନର ଯେଉଁ ଆମର ମନୀଷା ମ୍ୟାମ୍ ଅଛନ୍ତି, ସିଏ ବର୍ତ୍ତମାନ ଆମକୁ ଭଲ ପାଇବା ଦେଇ ବିଦା କରିଦେବେ। ଆମେ ଦୁହେଁ ଦୁହିଁଙ୍କୁ ପରସ୍ପରକୁ
ମୁଁ ଯେମିତି ଗୋଟେ ହ୍ୟାଣ୍ଡିକ୍ୟାପ୍ଟଟାକୁ ନିଜର ବନେଇଛି, ସମସ୍ତେ ଭାଇମାନେ ସମସ୍ତେ ଏମିତି ଆପଣେଇ ନିଅନ୍ତୁ।
ଭଲ ପାଇକି ଆମେ ଦୁହେଁ ଦୁହିଁଙ୍କୁ ଆମେ ବଞ୍ଚିବୁ।
ଆଉ ମୋ ନାଁ ହେଲା ବୁଦ୍ଧେଶ୍ୱର ପତି। ଆଜ୍ଞା, ଏ ବାହାଘର କରି ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା ନିଜକୁ, କାହିଁକିନା ଏମାନେ ବି ଆମ ସମାଜର ମୁଖ୍ୟ ସ୍ରୋତରେ ଯଦି ଯାଆନ୍ତି ଆମ ସହିତ, ତାହେଲେ ଆମକୁ ବହୁତ ଖୁସି ଲାଗିବ। ଆଜି ବହୁତ ଆନନ୍ଦର ଦିନ। ଆ ପୂର୍ବରୁ ଗୋଟେ ହେଇଥିଲା, ସେଇଟା ବି ଆମେ ଥିଲୁ, ଆଜି ବି ଆମେ ରହିଲୁ। ଅପା ଆସିଛନ୍ତି, ଆମକୁ ସହଯୋଗ କରିଛନ୍ତି, ଆମେ ତାଙ୍କୁ ସହଯୋଗ କରି ବହୁତ ସୁନ୍ଦର ବାହାଘରଟି କଲୁ। ବହୁତ ଆନନ୍ଦର ଦିନ ଆଜି। ମା ମଙ୍ଗଳ ପାଖରେ ଆମେ ତାଙ୍କର ଯେମିତି ନୀତି ରୀତିରେ ପୂଜା ହୁଏ, ସେମିତି ପୂଜା କରି କଲୁ। ଏଠି ରୀତିନୀତି ସାଧାରଣତଃ ଟିକେ ନିଆରା ପ୍ରକାର ରହିଲା, କାରଣ ଏମାନେ ହେଲେ ଥାର୍ଡ଼ ଜେଣ୍ଡର, ତାହେଲେ ସେମାନେ ଆମ ମୁଖ୍ୟ ସ୍ରୋତରେ ଆସିବା ପାଇଁ ବହୁତ ଖୁସି ଲାଗିଲା। ତେଣୁ ସେମାନଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ, ତାଙ୍କର ବୈବାହିକ ଜୀବନ ଯେମିତି ଖୁସିରେ ରହୁ।
ମୋ ନାଁ ହେଉଛି ମନୀଷା ସାହୁ। ମୁଁ ହେଉଛି ମୟୂରଭଞ୍ଜ ଟ୍ରାନ୍ସଜେଣ୍ଡର ଆସୋସିଏସନ୍ ସଭାନେତ୍ରୀ। ମୁଁ ଜଣେ ସୋସିଆଲ ଆକ୍ଟିଭିଟି। ମୋର ତ ଗୋଟେ ଲକ୍ଷ୍ୟ ଥିଲା, ମୁଁ ଗୋଟେ କନ୍ୟାଦାନ ଦେବି ଆଉ ବିବାହ କରିବି। ଭିତରେ ମୋର ବହୁତ ଦିନଠୁ ଗୋଟେ ଆଶା ଆଉ ବହୁତ ମାନେ ସେ ଆଶାଟା ମୋର ମାନେ ରହିଯାଇଥିଲା। ସେଥି ଭିତରେ ଆଜି ମୁଁ ଗୋଟେ ଭିନ୍ନକ୍ଷମକୁ ଆଉ 60% ଥିବା ଗୋଟେ ଭିନ୍ନକ୍ଷମକୁ, ଆମର ଦିବ୍ୟାଙ୍ଗକୁ ଆଉ ଆମ ଝିଅ କରିକି ମଧ୍ୟ ତାକୁ ମୁଁ ଆଜି ଆମର ମୟୂରଭଞ୍ଜ ଟ୍ରାନ୍ସଜେଣ୍ଡର ଆସୋସିଏସନ୍ ତରଫରୁ ଆମେ ଆଜି ଗୋଟେ ବାର୍ତ୍ତା ଦେଉଛୁ ସମାଜକୁ ଯେ ଆମେ କ'ଣ କରିପାରୁ। ଆଉ ସେଇ ନେଇ ଆମେ ଆଜି ତାଙ୍କୁ ଆମେ ବିବାହ କରିଛି। ଆଜି ମୁଁ କନ୍ୟାଦାନ ଦେଇଛି। ଆଜି ମୋର ପୁଅ ଆକାରରେ ଆଉ ସେ ଝିଅ ଆକାରରେ ମୁଁ ତାକୁ ବହୁତ ଦାମ୍ପତ୍ୟ ଜୀବନ ତାଙ୍କର ଖୁସିରେ ରୁହନ୍ତୁ, ଆଉ ଆମ କିନ୍ନରମାନଙ୍କର ଆଶୀର୍ବାଦ ମଧ୍ୟ ତାଙ୍କ ଉପରେ ଥାଉ, ସଦା ସର୍ବଦା ସବୁବେଳେ ଥାଉ। ମୋ ତରଫରୁ ତ ମୁଁ ସବୁବେଳେ କହିବି ଯେ ମୁଁ ଯେମିତି ଯେଉଁ ଆଶା ରଖିଛି, ମୁଁ ଆଗାମୀ ଦିନରେ ଆଉ ବିଭିନ୍ନ ମାନେ କାର୍ଯ୍ୟକର୍ତ୍ତାରେ ମୁଁ ଯେମିତି ଆଗକୁ ଯାଇପାରିବି। ଆଉ ଗୋଟେ ମାନେ ଅସହାୟ ଗରିବ ଲୋକ ଗୋଟେ ଆସିବ ମୋ ପାଖକୁ, ଯେତେବେଳେ ମୋ ଆସୋସିଏସନକୁ ଆସିବ, ମୁଁ ନିଶ୍ଚିନ୍ତ ଭାବରେ ତାକୁ ସହଯୋଗ, ମୋର ଅର୍ଥ ପାଣି ଯାହା ଥିବ, ମୋର ମାନେ ଯେମିତି ହେଲେ ଯାହା ସମ୍ଭବ ଥିବ, ମୁଁ ଲୋକଙ୍କୁ ମାଗି ଯାଚି ନିଶ୍ଚିନ୍ତ ଭାବରେ ମୋ ଆସୋସିଏସନ ତରଫରୁ ମୁଁ ତାଙ୍କୁ ବିବାହ କରିବି, ପ୍ରସ୍ତାବ ଦେଉଛି। ଯେହେତୁ ମୁଁ ଆଜି ଏଇ ଜିନିଷଟା କରିଛି, ଏଇଟା ମୋ ପାଇଁ ବହୁତ ଗର୍ବ, କାହିଁକିନା ମୋର ଆଶା ଥିଲା, ମୋ ଆଶା ଆଜି ପୂରଣ ହୋଇସାରିଛି। ଆଉ ମୋ ଆସୋସିଏସନ ତରଫରୁ ଆଜି ମୋର ନାତୁଣୀ ଆଉ ମୋର ଜଣେ ନାତି ଥିଲା କିନ୍ନର କଲଚରର, ଆଉ ତାଙ୍କୁ ମଧ୍ୟ ମୁଁ ଆଜି ମୋ ଯିଏ ନାତି ଜୋଇଁ ହେବ ସିଏ ଆଜି ମୋ ପାଖକୁ ଆସିଛି। ଆସିଲା ଭିତରେ ମୁଁ ତାକୁ ବହୁତ କାଉନସିଲିଂ କରିଛି, ବାବା ଆମେ ଜଣେ ଟ୍ରାନ୍ସଜେଣ୍ଡର, ଆମେ ମା ହେଇପାରିବା ନାହିଁ, ସନ୍ତାନ ଆମେ ଦେଇପାରିବା ନାହିଁ। ସେ ପ୍ରତିଶ୍ରୁତି ମଧ୍ୟ ମୁଁ ତାକୁ ବହୁତ ଥର 3 ଦିନ ହେଲାଣି କାଉନସିଲିଂ କରିବା ପରେ ମୁଁ ତାଙ୍କୁ ଏଇ ଜିନିଷ ଯେତେବେଳେ ମୋ କାଉନସିଲର ଯେତେବେଳେ ମୁଁ ପ୍ରଶ୍ନର ଉତ୍ତର ପାଇଛି, ମୁଁ ତାକୁ ଏଇ ମା ମଙ୍ଗଳା ମନ୍ଦିର ଠାରେ ଆମର ପାଲବଣୀ ଠାର ମଞ୍ଚାବନ୍ଧା ମୁଁ ତାଙ୍କ ଦୁଇ ଜଣଙ୍କୁ ମଧ୍ୟ ଆଶୀର୍ବାଦ ଦେଇକି ତାଙ୍କୁ ମଧ୍ୟ ଏଇଠି ମୁଁ ବିବାହ କରିଛି। ସବୁଦିନ ପାଇଁ ସବୁବେଳେ ଦାମ୍ପତ୍ୟ ଜୀବନ ତାଙ୍କର ସବୁବେଳେ ଖୁସିରେ ରହିଥାଉ। ଆଉ ମୋ ଆସୋସିଏସନ୍ ତରଫରୁ ଆମେ ଏଇ ଜିନିଷଟା, ଏଇ ଛୋଟିଆ ପ୍ରୟାସ ଆମେ ସମାଜକୁ ଜଣାଉଛୁ। ଆଗାମୀ ଦିନରେ ବହୁତ କିଛି ଆମେ କରିବା ପାଇଁ ଚାହୁଁଛୁ। ଆଗାମୀ ଦିନରେ ଯଦି କୌଣସି ଗରିବ ଝିଅ କେବେ ଯଦି ଅସହାୟ ଝିଅ କୌଣସି ପରିସ୍ଥିତିରେ ଯଦି ମୋ ପାଖକୁ କୌଣସି ଆଶ୍ରୟ ନେବା ପାଇଁ ଚାହେଁ, ମୁଁ ତାକୁ ଦାମ୍ପତ୍ୟ ଜୀବନ ବହୁତ ସୁଖ ଶାନ୍ତିରେ ରଖିବା ପାଇଁ ମୁଁ ମଧ୍ୟ ମାନେ ନିଷ୍ପତ୍ତି ନେଉଛି। ମୋ ଆସୋସିଏସନ୍ ତରଫରୁ ଆମେ ବହୁତ ବହୁତ ଆମେ ଏ କାମ କରିବା ପାଇଁ ଆମେ ସମସ୍ତଙ୍କ ଏକମତ ଆଉ ସଂଗଠନ ଭିତରେ ଆମେ ଏକତା ଅଛୁ। ଆମେ ଆଗାମୀ ଦିନରେ କ'ଣ କରିପାରିବୁ ସେଇଟା ସମସ୍ତଙ୍କୁ ସମାନ ସମାଜକୁ ଆମେ ଦେଖାଇ ଦେଇପାରିବୁ। ଜଣେ ଟ୍ରାନ୍ସଜେଣ୍ଡର ହେଲେ ମଧ୍ୟ ସେ କ'ଣ କରୁଛନ୍ତି ସମାଜରେ। ଜଣେ ବିଭିନ୍ନ ଲୋକ ଅଛନ୍ତି ଆମ ପଛରେ ଲାଗୁଛନ୍ତି, କହୁଛନ୍ତି ଯେ ମାନେ କିନ୍ନର ମାନେ କ'ଣ କରନ୍ତି। ଆଜି ଆଉ ମୁଁ ତ କହିବିନି, କିନ୍ତୁ ସମାଜ ଆଗରେ ସମସ୍ତଙ୍କ ସାମ୍ନାରେ ଆମେ ଦେଖେଇଦେଲୁ ଯେ ଆଜି ଆମେ କ'ଣ କରିଛୁ। ଯେଉଁଟାକି କୋଟି କୋଟି ଟଙ୍କା ଥିବ, ଆଜି ଭଲ ମନ୍ଦ ଥିବ, ବହୁତ କରୋଡ଼ ଦାମୀ ଲୋକ ଥିବେ, ସେମାନେ ଗୋଟେ ଚକୋଲେଟ୍ ଦେବା ପାଇଁ ଯେଉଁ ଜାଗାରେ ମାନେ ପହଞ୍ଚି ପାରୁନାହାନ୍ତି, ଆଜି ଆମେ ଟ୍ରାନ୍ସଜେଣ୍ଡର ହୋଇ ମଧ୍ୟ ଆମେ ଭିକ୍ଷାବୃତ୍ତି ମାଗି କରି ମଧ୍ୟ ଆମେ ଗୋଟେ ଦାମ୍ପତ୍ୟ ଜୀବନକୁ ଆମେ ଗୋଟେ ଭିନ୍ନକ୍ଷମକୁ ଆଜି ଆମେ ଯେଉଁ କନ୍ୟାଦାନ ଦେଇଛୁ। ଆମେ ତା ବହୁତ କିଛି ତା ଜିନିଷପତ୍ର ଭଲ ମନ୍ଦ, ତା ଲୁଗାପଟା, ଖାଇବା ପିଇବା, 6 ମାସର ଭଲ ମନ୍ଦ, ତାର ସବୁ ଜିନିଷ ଆମେ ଏରୁ ଜେଡ଼ ପର୍ଯ୍ୟନ୍ତ ତାର ଯେତେ ବି ଖର୍ଚ୍ଚ ଆମର ବିବାହଘରେ ଯାହା ଖର୍ଚ୍ଚ, ଆମେ 50ରୁ 60 ଜଣ ଭିତରେ ଆମେ ଖାଦ୍ୟ ମଧ୍ୟ ଆମେ କରିଛୁ, ପ୍ରସାଦ ମାନେ ଭୋଜନ କରିବା ପାଇଁ ଆମେ ମଧ୍ୟ କରିଛୁ। ଆମର ଲୋକମାନେ ଆସିଛନ୍ତି ସମସ୍ତେ, ବିଭିନ୍ନ ଯାହା ଯାହାକୁ ଆମେ ଡାକିଛୁ, ଆମର RRDC ଅଫିସରୁ ମଧ୍ୟ ଆସିଛନ୍ତି, ଆଉ ମୋ ସହିତ ଯେଉଁମାନେ ଅଛନ୍ତି ସଂଗଠିତ ଭିତରେ, ସେମାନଙ୍କୁ ମୁଁ ନିମନ୍ତ୍ରଣ କରିଥିଲି। ଆଜି ମୋତେ ସହଯୋଗ କରନ୍ତୁ ଏଇ ମଙ୍ଗଳା ମନ୍ଦିରରେ, ଆଉ ତାହେଲେ ମୁଁ ବହୁତ ଖୁସି ହେବି। ଆଉ ଆଶା କରୁଛି ଆଉ ଏମିତି ଆହୁରି ପ୍ରୋଗ୍ରାମ୍ ମୋ ପାଖକୁ ଆସୁ, ମୁଁ ନିଶ୍ଚିନ୍ତ ଭାବରେ ଆଗକୁ ଯିବି। ଧନ୍ୟବାଦ ସମସ୍ତଙ୍କୁ।